ନୂତନ ତାରିଣୀ ମନ୍ଦିରର ଦଧିନଉତି ସ୍ଥାପନ ଭାବ ବିହ୍ୱଳ ଭକ୍ତ। ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମରେ ନୂତନ ତାରିଣୀ ମନ୍ଦିରର ଦଧିନଉତି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକା ସମୟରେ କଳସ ବୁଡ଼ାଯାଇ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ସମସ୍ତ ପରିବାର ଦଧିନଉତି ସ୍ଥାପନ ପାଇଁ ବିଭିନ୍ନ ପ୍ରକାରର ଶସ୍ୟ ପ୍ରଦାନ କରିବା ସହିତ ସାହାଯ୍ୟ ସହଯୋଗ କରିଥିଲେ। ଗ୍ରାମର ସଚିକାନ୍ତ ବେହେରା, ସତ୍ୟଭାମା ବେହେରା ଏବଂ କମଳା ବେହେରା କର୍ତ୍ତାକର୍ତ୍ତି ଭାବରେ ପୂଜାର୍ଚ୍ଚନାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ କୁମାର ବିଶ୍ୱାଳ, ସମିତି ସଭ୍ୟଙ୍କ ପ୍ରତିନିଧି ସରୋଜ କୁମାର ଜେନା, ପୂର୍ବତନ ସରପଞ୍ଚ ରାଧାଗୋବିନ୍ଦ ଧଣାଙ୍କ ସମେତ ଗ୍ରାମର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମାଙ୍କ ଆଶିଷ ଲାଭ କରିଥିଲେ। ଅପରାହ୍ନ 6ଟା ବାଜି 17 ମିନିଟ୍ରେ ମନ୍ଦିରର ଦଧିନଉତି ଯଥାବିଧି ସ୍ଥାପନ କରାଯାଇଥିଲା। ଏହି ସମୟରେ ଗ୍ରାମବାସୀ ଭାବବିହ୍ୱଳ ହୋଇପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଭକ୍ତମାନେ ପ୍ରସାଦ ସେବନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଦଧିନଉତି ସ୍ଥାପନରେ ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।